ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଭୁବନେଶ୍ୱର ଡିସିପିଙ୍କ ବଡ଼ ଖୁଲାସା। 4 ଦିନ ପୂର୍ବରୁ ହତ୍ୟା ଯୋଜନା କରିଥିଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ହତ୍ୟାକାଣ୍ଡ ଦିନ ସକାଳ 9ଟା ବେଳେ ପ୍ରିୟଙ୍କାଙ୍କ ଘର ଭିତରକୁ ପ୍ରବେଶ କରିଥିଲା ଜଗନ୍ନାଥ। ପ୍ରିୟଙ୍କାକୁ ବିବାହ କରିବା ସହ ଫେରାର ହେବାକୁ କହିଥିଲା। ହେଲେ ପ୍ରିୟଙ୍କା ଅଭିଯୁକ୍ତ ଜଗନ୍ନାଥ ସହିତ ଯିବା ପାଇଁ ରାଜି ହୋଇନଥିଲେ। ଏହି ସମୟରେ ଘର ମାଲିକ ଦହିବରା ଦେବାକୁ ଆସି କବାଟ ବାଡ଼େଇଥିଲେ। ଧରା ପଡ଼ିଯିବା ଭୟରେ ଜଗନ୍ନାଥ ବାଥରୁମରେ ଲୁଚି ଯାଇଥିଲେ। ଦହିବରା ଦେବା ସମୟରେ କୁନି ପୁଅକୁ ଘର ମାଲିକ ସାଙ୍ଗରେ ନେଇଯାଇଥିଲେ। ଏହାପରେ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ପ୍ରିୟଙ୍କାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଜଗନ୍ନାଥ। ପ୍ରିୟଙ୍କାଙ୍କୁ ହତ୍ୟା କରିବା ପରେ ସିନ୍ଦୂର ପିନ୍ଧାଇଥିଲା ଜଗନ୍ନାଥ। ତେବେ ବଡ଼ ଖୁଲାସା ସାମ୍ନାକୁ ଆସୁଛି, କିଭଳି ଭାବେ ହତ୍ୟା କରିଥିଲା ଆଉ କାହିଁକି ହତ୍ୟା କରିଥିଲା ସେ କଥା ବର୍ତ୍ତମାନ କହିছে ଜଗନ୍ନାଥ। କିଭଳି ଭାବେ ସେ ବିବାହ କରିବାକୁ ଚାହିଁଥିଲା ପ୍ରିୟଙ୍କାକୁ, ତା ସହିତ ଫେରାର ହେବାକୁ ଚାହିଁଥିଲା, କିନ୍ତୁ ପ୍ରିୟଙ୍କା ଯେତେବେଳେ ମନା କରିଦେଇଥିଲେ ସେହି ସମୟରେ କିଭଳି ଭାବେ ସେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଆଉ ହତ୍ୟା କରିଥିଲା, ସେ ଘଟଣା ସବୁ ସାମ୍ନାକୁ ଆସୁଛି। ଘର ମାଲିକ ମଧ୍ୟ ସେଇ ମଧ୍ୟରେ ପହଞ୍ଚିଥିଲେ ତାଙ୍କ ଘରକୁ ଦହିବରା ଦେବାକୁ, ଆଉ ସୌଭାଗ୍ୟବଶତଃ କୁନି ପିଲାଟିକୁ ସାଙ୍ଗରେ ନେଇଯାଇଥିଲେ, ଅର୍ଥାତ୍ ପ୍ରିୟଙ୍କାଙ୍କ ପୁଅକୁ ସାଙ୍ଗରେ ନେଇଯାଇଥିଲେ। ତେଣୁ ସେ ତାକୁ ହତ୍ୟା କରିପାରିନଥିଲା। କିନ୍ତୁ ହତ୍ୟା କଲା ପରେ ସେ ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ପିନ୍ଧେଇଥିଲା। କାରଣ ଆପଣ ଦେଖିଥିଲେ କି କିଭଳି ଭାବେ ପ୍ରିୟଙ୍କାଙ୍କ ହତ୍ୟା ପରେ ତାଙ୍କ ମଥାରେ ସିନ୍ଦୁର ଥିଲା। ଜଗନ୍ନାଥ ଚାହୁଁଥିଲା ତାଙ୍କୁ ବିବାହ କରିବ ଆଉ ଫେରାର ହୋଇଯିବା ପାଇଁ ଚାହୁଁଥିଲା, କିନ୍ତୁ ପ୍ରିୟଙ୍କା ସିଧାସଳଖ ମନା କରିଦେଇଥିଲେ।